ଗୁଗୁ ଆଜ୍ଞା, ଆଜି ଫିନିଶ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 10ଟା ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିଦେଇକି ଏବେ ମୁଁ ଆସି ବାହାରିଲି ଲଞ୍ଚ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ନେବି ଚିକେନ୍। ତ ସେଥିଲାଗି ଚିକେନ୍ ତ ଆସିଯାଇଛି। ତ ତାକୁ ଧୋଇକି ଏଥିରେ ଲୁଣ ଆଉ ହଳଦୀ ଆଉ ତା ସହିତ ସୋରିଷ ତେଲ, ତା ସହିତ ବାକି ଲେମ୍ବୁ ରସ ଏଇଠି ଦେଇକି, ତ ମୁଁ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଦେଇକି ମୁଁ ଏବେ ତାକୁ ରଖିନେଇଛି। ତ ଏବେ ନେଇକି ଗଲି ଟମାଟୋ ତ କାଟିବା ପାଇଁ, ମସଲା ପାଇଁ। ତ ଗୁନୁ ମାମା ନା ଫ୍ରେଣ୍ଡସ୍ ଏବେ ପଳେଇଛି ସ୍କୁଲ। ଆଉ ସ୍କୁଲ ଯିବା ପରେ ମୁଁ ମର୍ଣ୍ଣିଂର କାମ ସବୁ କମ୍ପ୍ଲିଟ୍ କରିକି ଏବେ ବାସ୍ ବାହାରି ଗଲି ଲଞ୍ଚ ବନେଇବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତନ ବହୁତ ସାରା ଅଛି, ତାକି ତାକୁ ଷ୍ଟାଣ୍ଡରେ ଲଗେଇବି, ତାପରେ ମସଲା ପାଇଁ ରେଡ଼ି କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଭୁଲ ଥିଲେ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ଚାଲି ଫଟାଫଟ ମସଲା ଟିକେ ରେଡ଼ି କରିନେବି, ତାପରେ ବନେଇବି ଚିକେନ୍। ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 12ଟା। ମୁଁ ଚିକେନ୍ ଅଧା କଷିଛି ଆଉ 12ଟା 12:30ରେ ନା ଫ୍ରେଣ୍ଡସ୍ ଗୁନୁ ମାମା ପଳେଇ ଆସିବ। ତ ଆସିଲା ପୂର୍ବରୁ ମୋତେ ଲାଗୁଛି ହେଇନଥିବ, କାହିଁକି ନା ମୋ ଆଖିଟା ବହୁତ ଜୋରେ ପେନ୍ ହେଉଥିଲା। ତ ସେଥିଲାଗି ମୁଁ ଅଧା କଷିକି ବନ୍ଦ କରିଦେଇକି ଆସିକି ଟିକେ ରେଷ୍ଟ ନେଉଥିଲି। ତ ଏବେ ପୁଣି କଷିବା ଷ୍ଟାର୍ଟ ପୁଣି କରିଦେଲିଣି। ତ ଟିକେ ଟାଇମ୍ ବି ଲାଗିବ। ଆଜି ଗୁନୁ ମାମା ଆସିବ ହେଲେ ମୋର ଆଜି ଲଞ୍ଚ ହେଇପାନି ପାରିବନି। ଆଉ ଭାତଟା ହେଇକି ବସେଇ ଦେଇଛି। ଭାବୁଥିଲି ଯେ ବି ମାର୍କେଟ ଦହି ନେଇକି ଆସିବି ବୋଲି, କିନ୍ତୁ ଖରା ବି ବହୁତ ଜୋରେ ହେଇଛି। ତ ଖରା ପଡ଼ିଲେ ପୁଣି ଆଖି ଜୋରେ ପେନ୍ ହେବ, ତ ସେଥିଲାଗି ପୁଣି ଗଲିନି, ଏମିତି ଚଳେଇଦେବୁ। ଆଉ ଚିକେନ୍ ଦେଖିପାରୁଥିବେ ଏମିତି କଷୁଛି। ଗୁଗୁ ଆଜ୍ଞା, ଆଜି ଫିନିଶ।
ମାମା, ପନିରଟା ନଥିଲା। ପନିରଟା ନା ପନିର ଭଳି ଲାଗୁନଥିଲା। ଶୁଖା ପନିର ଭଳି ଲାଗୁଥିଲା।
आजा, अंदर आ जाओ।
ଶୁଖା ପନିର ଭଳି ଲାଗୁଥିଲା। ହଁ, ଫ୍ରାଏ ପନିର ଭଳି ଲାଗୁନଥିଲା।
ଆଚ୍ଛା, ୟମି ଥିଲା ନା?
ହୁଁ। ପ୍ରବଳ ଟେଷ୍ଟ ଥିଲା। ଭେଜିଟେବଲ ଏତିକି ଏତିକି ନଥିଲା। ହଁ, ପ୍ରବଳ ଅରେଞ୍ଜ।
ଚପଲ ରଖିଦେ ଷ୍ଟାଣ୍ଡରେ।
ସବୁ କଲର ପିସ୍ ଥିଲା।
ଆଉ ତମେ ଗଲା ବେଳକୁ ଇନସାଇଡ୍ କରିକି ତ ଆଇଲା ବେଳକୁ କଣ ଖୋଲିକି ଆଉଛ?
କଣ?
ଏ ଡ୍ରେସ୍ ଏମିତି କରିକି ଆଉଛ?
ଶୁଣୁ।
ଆଜ୍ଞା।
ମାମା।
ଆଜ୍ଞା।
ମୁଁ ଏଇନୁ ତପଳ ଉତରୁ ଉତରୁ। नहीं भाई, बस और दो बॉल, दो बॉल, उसके बाद ठीक है।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ବାଢ଼ି ନେଲି। ଗୁନୁ ମାମାକୁ ଏବେ ଗାଧେଇକି ନେଇ ଆସିଲି, ତାକୁ ଡ୍ରେସ୍ ପିନ୍ଧେଇଦେଲି। ଏବେ ଖାଇବ। ତ ଭାତ, ଚିକେନ୍ ଆଉ ତା ସହିତ ଏଇଟା ହେଉଛି ସାଲାଡ଼, ଯାହାକି କାକୁଡ଼ି ନଥିଲା ତ ପିଆଜରେ ସାଲାଡ଼। ତ ବାସ୍, ସେଥିରେ ଟିକେ ଲୁଣ ପକେଇନି। ତାପରେ ଗୁନୁ ମାମାକୁ ଖୁଆଇବି ଆଉ ସେଇ ସେମ୍ରେ ମୁଁ ବି ଖାଇଦେବି। ଆଉ ବାସ୍, ହେଇଗଲା ରେଡି। ତ ଚାଲୁ ଖାଇବା ପାଇଁ, ଖାଇସାରିଲା ପରେ ଦେଖା ହବ। ଆଉ
କେମିତି ଖୋଲିଲୁ?
ବାସ୍, ଏଥର ଅଛି କି ଦିଟା ଲଲିପପ୍ ଦେଖେ। ଏଇଟା ଗୋଟେ।
ଆଉ କୋଉ ଇଏ ଦି।
ବାସ୍, ସେତିକି।
ତାପରେ ଏଇ କ୍ଲିପଟା, ଏଇଟା କ୍ଲିପ୍। ହଁ।
ହୁଁ।
ଆଉ ବଢିଆ, ଆଉ କ୍ଲିପ୍ ଆଉ।
ସଇଲା।
ୱାଓ, ଏଇଟା ବଢିଆ କ୍ଲିପଟା ଏଇଠି। ଏଇ କ୍ଲିପ୍ ଗୁଡାକ ଥରେ ସ୍କୁଲ ଲଗେଇକି ଧରିଲ। ଏଇ କ୍ଲିପ୍ ଗୁଡାକ ବଢିଆ ଲାଗୁଛି।
ଖାଇଦେ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି କି 6ଟା। ଆଉ ଗୁନୁ ମାମାକୁ ନା ସ୍କୁଲ ଆସିଲା ପରେ ମୁଁ ଖୁଆଇକି ତାପରେ ତାକୁ ଶୁଆଇଥିଲି। ଆଉ ଶୋଇକି ଉଠୁ ଉଠୁ ମାନେ ଟାଇମ୍ ହିଁ ଲେଟ୍ ହେଇଯାଇଥିଲା। ତ ସେଥିଲାଗି ମୁଁ ତାକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯାଇଥିଲି ହେରି। ତ ଡ୍ୟାନ୍ସ କ୍ଲାସ୍ରୁ ଏବେ ଜଷ୍ଟ ନେଇକି ଆସିଲା। ତା ସହିତ ଯାଇଥିଲି, କିଛି ଜିନିଷ ନେବାର ଥିଲା। ଆଉ ଗୁନୁ ମାମା ଏ ଟଏସଟାକୁ ଏବେ କିଣିକି ନେଇକି ଆସିଲା। କିଛି ବି ନାହିଁ ଫ୍ରେଣ୍ଡସ୍, ତ ସେ ନେଇକି ଆସିଲା।
ମୁଁ ସେଇଠି ଲଗେଇବାକୁ ଯାଉଥିଲି।
ତ କହିଲି ମୁଁ ମାମା ତମକୁ, ଆଗ କମ୍ପ୍ଲିଟ ଖାଇବା କମ୍ପ୍ଲିଟ କର, ତାପରେ ଯାଇକି ଖେଳିବ। କହିଲି ନା ତମକୁ ମୁଁ, ଜଲ୍ଦି ଜଲ୍ଦି କମ୍ପ୍ଲିଟ କର। ତ ଏଇଟା ଗୋଟେ କେକ୍ ନେଇକି ଆସିଲି ଗୁନୁ ମାମା ପାଇଁ। ଆଉ ଏଇଟା ହଉଛି କି ଲଡୁ। ବାସ୍, ଲଡୁ ପାଇଁ ହିଁ ଯାଇଥିଲି, ତ ନେଇକି ଆସିଲି। ତ ଚାଲି, ବାକି ମୋ ପାଇଁ ଟିକେ ଚା ବସେଇବି, ସେ ଚା ପିଇବି। ଚା ପିଇ ସାରିକି ଆଉ ଆଜି ଆଉ ୱାକିଂ ଯିବିନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଏବେ ଯେହେତୁ ଟିକେ ଥଣ୍ଡା ପଡ଼ିଗଲାଣି, ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଚା ଟିକେ ପିଇକି ତାପରେ ଯିବି। ଆଗ ଧୂପ ଦେଇଦେବି, ସରି, ଆଗ ଧୂପ ଦେଇଦେବି, ତାପରେ ଯିବି ଚା ପିଇବି। ତ ଆଉ ବେଶୀ କିଛି ଲେଟ୍ କରୁନି, ଚାଲି ଫଟାଫଟ ଧୂପଟା ଦେଇଦେଇକି ଆସିକି ଚାଟା ନେଇକି ଆସିକି ଆପଣଙ୍କ ସହିତ କଥା ହଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଧୂପ ଦେଇକି ଆସିଲି ଆଉ ମୋ ପାଇଁ ଏଠି ଚା ବସେଇ ନେଇଛି। ଆଉ ଗୁନୁ ମାମାକୁ ନା ଫ୍ରେଣ୍ଡସ୍, ଏବେ କାହିଁକି ଆଣି ବହୁତ ଜୋରେ ଖାସ ହେଉଛି, ତ ସେଥିଲାଗି ମୁଁ କିଛି ତୁଳସୀ ପତ୍ର ନେଇ ଆସିଥିଲି। ତ ତୁଳସୀ ପତ୍ରକୁ ଏବେ ମୁଁ ଯାଉଛି ଛେଚିକି ତା'ର ରସ ମୁଁ ତାକୁ ମହୁ ସହିତ ମିଶେଇକି ତାକୁ ଦେବି ପିଇବା ପାଇଁ। ଆଉ ତ ସେଥିଲାଗି ମୁଁ ତୁଳସୀ ପତ୍ର ଛେଚି ନେଉଛି। ଆଉ ଯେଉଁ ତୁଳସୀ ପତ୍ର ନା ଫ୍ରେଣ୍ଡସ୍ ବଞ୍ଚିବ ନା, ମୁଁ ସେଇ ତୁଳସୀ ପତ୍ରକୁ ଆଉ ଅଦା ଛେଚିକି ମୋ ଚାରେ ପକାଇ ନେବି, ଆଉ ଯେଉଁଟାକି ମୁଁ ବି ପିଇବା ପାଇଁ ହେଇଯିବ। ତ ଚାଲିଲି, ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ତାକୁ ଏମିତି ଦେଉଛି ବନେଇକି। ତ ତାର ନା ଫ୍ରେଣ୍ଡସ୍ ବହୁତ ଜୋରେ ଖାସ ହେଉଛି। ଆଉ ଅଚାନକ ଏବେ 2 ଦିନ ତଳେ ନା ଫ୍ରେଣ୍ଡସ୍, ତାକୁ ନର୍ମାଲରେ ହିଁ ତାକୁ ଥଣ୍ଡା ହେଇଥିଲା, ବେଶୀ କିଛି ନୁହଁ, ନର୍ମାଲ ଥଣ୍ଡା ହେଇଥିଲା। ଥଣ୍ଡା ହେବା ପରେ ମୁଁ ତାକୁ ମେଡ଼ିସିନ ଦେଇ ଦେଇଥିଲି, ତା ସହିତ ମୁଁ ଲୁଣ ସେକ ତାକୁ ଦେଇଥିଲି। ମୋତେ ଲାଗୁଛି ଲୁଣ ସେକ ଯେଉଁ ମୁଁ ଦେଲି ଆଉ ତା ଥଣ୍ଡାଟା କଫଟା ଜମିଯାଇଛି, ତ ସେଥିଲାଗି ତାକୁ ଖାସ ହେଉଛି। ତ ଏବେ ମୁଁ ଚାଲିଲି ଫଟାଫଟ ବନେଇକି ଦେଇକି ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ ଦେଖା ହେବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 8ଟା। ଆଉ ଭାଉଜ ଆସିଲେ, ତ ଭାଉଜଙ୍କୁ ମୋର ମାନେ କଥାବାର୍ତ୍ତା ହଉ ହଉ ସେତେବେଳେ ଭାଉଜ ଜଷ୍ଟ ଏବେ ଗଲେ। ଆଉ ଗଲା ପରେ ନା ଟିକେ ଯେହେତୁ ଆସିଥିଲେ, ଟିକେ ରୁମ୍ଟା ଗହଳି ଲାଗୁଥିଲା, ଟିକେ ଭଲ ଲାଗୁଥିଲା। ଏବେ ଗଲା ପରେ ଟିକେ କମ୍ଫର୍ଟେବଲ୍ ଲାଗୁନି। ଆଉ ଯାହା ମୁଁ ଆସିଲି ଏବେ କି ଡିନର ବନେଇବା। ଡିନର ତ ବାସ୍ କିଛି ବନେଇବିନି, ଚିକେନ୍ ତ ଥିଲା ଦ୍ୱିପହର, ତାକୁ ଗରମ କରିବି। ତା ସହିତ ନା ଫ୍ରେଣ୍ଡସ୍, ସେଠି ଅଟା ଚୋକଡ଼ ନେଇଛି ବାକି ବିଟରୁଟ୍ରେ। ଆଉ ବାକି ସେ ଗୋଟେ ଜିନିଷ ଦେଖାଉଛି। ତ ଗୁନୁ ମାମା ପାଇଁ ନା ଭାଉଜ ଆଣିଥିଲେ କଲର୍, ଯୋଉଟାକି ଅଛି। ଆଉ ମୋ ପାଇଁ ଦେଖିପାରୁଥିବେ, ଇୟରିଙ୍ଗସ୍ ନେଇକି ଆସିଛନ୍ତି।
ମାମା, ମୁଁ ବଡ ହେଲା ପରେ ମୁଁ ଏଇଟା ପିନ୍ଧିବି।
ତ ଇୟରିଙ୍ଗସ୍ ମୋ ପାଇଁ ନେଇକି ଆସିଛନ୍ତି। ତ କେମିତି ଲାଗୁଛି ଇୟରିଙ୍ଗସ୍, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଟା ତ ଚାଲି, ଏବେ ମୁଁ ଫଟାଫଟ ସେଟାକୁ ଗରମ କରିଦେବି ଆଉ ରୁଟିଟାକୁ ବନେଇଦେବି। ବନେଇକି ତାପରେ ଇଏ ଦେଖିପାରୁଥିବେ, ଏତେ ସାରା ବର୍ତ୍ତନ ଅଛି, ତାକୁ ବି ସବୁ ସଜାଡ଼ିକି ରଖିନେବି। ରଖି ସାରିଲା ପରେ ତାପରେ ଗୁନୁ ମାମାକୁ ଖୁଆଇବି। ଆଉ ନା ମାମା? ହୁଁ। ତ ଫାଇନାଲ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 9:30। ଆଉ ଆମେ ଏବେ ବାହାରିଲୁ କି କରିବା ପାଇଁ ଡିନର। ତ ଡିନରରେ ଅଛି ଚିକେନ ଆଉ ତା ସହିତ ବିଟରୁଟ୍ ପରଟା, ତା ସହିତ ଆଚାର। ତ ଚାଲୁ, ଗୁନୁ ମାମା ଏଠି ରେଡି ତ ଖାଇବା ପାଇଁ। ଆଉ
आश्चर्य की भावनाओं को जगाने वाली कहानियों से भरपूर है। ऐसी एक कहानी है देवी दुर्गा की।
ଦେବୀ ଦୁର୍ଗା କି ନା?
ଦେବୀ ଦୁର୍ଗା କହନ୍ତି।
ହଁ। ୟମି।
हजारों साल पहले महिषासुर नामक एक
ୟମି। ତ ଫାଇନାଲି ଗୁନୁ ମାମାକୁ ଭଲ ଲାଗିଲା।
ମାମା, ମାମା, ଖାଲି ଟିକେ ଏଇଭଳିଆ କଟେଇଦବ।
ଆଜ୍ଞା। ମାନେ ମସଲା ଦେବିନି, ଖାଲି ଚିକେନ ଦେବି।
महिषासुर ने भगवान ब्रह्मा को प्रसन्न करने के लिए हजारों साल तक।
ଠିକ ଅଛି। ଆଉ